ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ ଉର୍ବି ଲାଲି ପିସିଙ୍କୁ କହନ୍ତି, ମୁଁ ଇତିର ସବୁବେଳେ ସାଥ ଦେବି ଆଉ ଏବେ ଆମ ଦୁଇ ଜଣଙ୍କ ଭିତରେ ପୁଣି ଥରେ ସେଇ ପୂର୍ବ ଭଳି ଭଲ ପାଇବା ରହିବ। ଏହା ଶୁଣି ଲାଲି ପିସି କହନ୍ତି, ଦେଖ ଦେଖ, କେତେ ନିରୀହ ପଣିଆ। ମିଛ କଥା କହିଲା ବେଳେ ତୁ କ'ଣ ଭୁଲି ଯାଇଥିଲୁ କି ତୋ ଲାଲି ପିସି ତୋ ସାମ୍ନାରେ ଠିଆ ହେଇଛି? ମୋ ଆଖି ଦୁଇଟା ପୁରା ଏକ୍ସରେ ମେସିନ୍। ତୋ ମୁଣ୍ଡ ଭିତରେ କ'ଣ ସବୁ ଚାଲିଛି ସେସବୁ କଥା ମୁଁ ଭଲ ଭାବରେ ଜାଣିପାରୁଛି। ମୋ ଆଗରେ ନାଟକ କରିବା ବନ୍ଦ କର। ଆଉ ତୁ ଭୁଲି ଯାଆନା, ଇତିଶ୍ରୀ ବୋହୂ ସାଥିରେ ମୁଁ ସବୁବେଳେ ହିଁ ଠିଆ ହେଇଛି। ଆଉ ମନେ ରଖ, ଇତିଶ୍ରୀ ବୋହୂର ଅଧିକ ଶୁଭଚିନ୍ତକ ହେବାର ନାଟକଟା ତୁ ଟିକେ ବନ୍ଦ କର, ନହେଲେ ଯେଉଁ ଚକ୍ରବ୍ୟୁହ ତୁ ତିଆରି କରିଛୁ ନା, ସେଇ ଚକ୍ରବ୍ୟୁହରେ ମୁଁ ତୋତେ ଫସାଇଦେବି। ଏ କଥା ଯେମିତି ତୁ ଭୁଲି ନ ଯାଉ। ଲାଲି ପିଇସି ଚାଲିଗଲା ପରେ ଉର୍ବି କହନ୍ତି, ସମସ୍ତଙ୍କୁ ନିଜ ପଟିଆ କରିକି ରଖିଛି ଏ ଇତି। ହେଲେ ଏଥର ଯଦି ସାରା ଦୁନିଆ ବି ତା ସାଥିରେ ଛିଡ଼ା ହେଇଯାଏ ନା, ତାହେଲେ ବି ମୁଁ ଇତିଠୁ ଆରବକୁ ଦୂର କରିକି ରହିବି। କ'ଣ ସତରେ ଉର୍ବି ଅଲଗା କରିପାରିବେ କି ଇତି ଆଉ ଆରବକୁ? ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।